ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ। ତ ଆଜି ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆମେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ରାଷ୍ଟ୍ରପତିଙ୍କ ବାବଦରେ ପଢ଼ିଥିଲେ, ହେଲା। ତ ଆଜି ଆମେ ପଢ଼ିବା ଉପରାଷ୍ଟ୍ରପତି, ହେଲା। ଉପରାଷ୍ଟ୍ରପତି ଆଉ କେନ୍ଦ୍ରର ମନ୍ତ୍ରୀ ପରିଷଦ, ଦୁଇଟା କଥା ଆଜି ଆମେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଉପରାଷ୍ଟ୍ରପତି। ଦେଖ, ଉପରାଷ୍ଟ୍ରପତି କ'ଣ ନା ଆମ ସମ୍ବିଧାନ ଦ୍ୱାରା ଉପରାଷ୍ଟ୍ରପତି ପଦ ସୃଷ୍ଟି ସ୍ୱୀକୃତ। ତେଣୁ ସମ୍ବିଧାନ ହିଁ ଏହାକୁ କ'ଣ କରୁଛି, ସ୍ୱୀକୃତ ଦେଇଛି ଯେ ଆମର ଗୋଟେ ରାଷ୍ଟ୍ରପତିଙ୍କ ତଳେ ଉପରାଷ୍ଟ୍ରପତି ରହିବା ନିହାତି ଦରକାର। ଦେଖ, ଜଣେ ଉପରାଷ୍ଟ୍ରପତି ହେବା ପାଇଁ ତାଙ୍କର ଆକ୍ଚୁଆଲି ଯୋଗ୍ୟତାଟା କ'ଣ? ଦେଖ, ପ୍ରଥମେ କ'ଣ କହୁଛି ଯୋଗ୍ୟତା ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। 2 ନମ୍ବର କ'ଣ କହୁଛି, ତାଙ୍କୁ ଅତି କମ୍ରେ 35 ବର୍ଷ ବୟସ ହୋଇଥିବ। ରାଷ୍ଟ୍ରପତିଙ୍କର ବି ସେମ୍ ଥିଲା। ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ତେଣୁ ରାଜ୍ୟସଭାରେ ସେ ଜଣେ ସଦସ୍ୟ ହେଇଥିବେ, ହେଲା। ଏବଂ ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦ୍ଧତିରେ ବା ସରକାରୀ ପଦବୀରେ ସେ ନଥିବେ। ଏବଂ 5 ନମ୍ବରରେ କହୁଛି ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ ଏବଂ ଯଦି ବା ଥିବେ, ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ପୂର୍ବରୁ ସେ ସେହି ପଦରୁ ଇସ୍ତଫା ଗ୍ରହଣ କରିବେ। ତେଣୁ ଏଇଠି କଣ୍ଡିସନଟା ସେ ଆପ୍ଲାଏ କରିଛି। ଏବଂ ଦେଖ, ତାପରେ ଆସିଲା ହେଉଛି ନିର୍ବାଚନ। ଆକ୍ଚୁଆଲି ବାସ୍ତବରେ ସେ କିପରି ଭାବରେ ନିର୍ବାଚିତ ହୁଅନ୍ତି? ଦେଖ, ମନେ ରଖ, ରାଷ୍ଟ୍ରପତି ଯେଉଁ ପଦ୍ଧତିରେ ହୁଅନ୍ତି, ଉପରାଷ୍ଟ୍ରପତି ସେଇ ପଦ୍ଧତିରେ ହୁଅନ୍ତି। କେଉଁ ପଦ୍ଧତିରେ ହୁଅନ୍ତି ନା ଦେଖ, ଆନୁପାତିକ ପ୍ରତିନିଧିତ୍ୱ ଏବଂ ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ ଦ୍ୱାରା ସେ କ'ଣ ହୁଅନ୍ତି? ନିର୍ବାଚିତ ହୁଅନ୍ତି। ମନେ ରଖରେ, ଆନୁପାତିକ ପ୍ରତିନିଧିତ୍ୱ ଆଉ ଏକକ ହସ୍ତାନ୍ତର ଗୋପନୀୟତା ଭୋଟଦାନ, ହେଲା। ଏବଂ ଚାଲନ୍ତୁ ଦେଖିବା ତାଙ୍କର କାର୍ଯ୍ୟକାଳ। ମନେ ରଖ, ଉପରାଷ୍ଟ୍ରପତିଙ୍କର 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାମାନେ ତାଙ୍କର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। ତେଣୁ 5 ବର୍ଷ ପାଇଁ ସେ କାର୍ଯ୍ୟକାଳ ହୁଅନ୍ତି ଏବଂ କାର୍ଯ୍ୟକାଳ ସମାପ୍ତ ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିପାରନ୍ତି ବା ତାଙ୍କୁ ପଦଚ୍ୟୁତ କରାଯାଇପାରେ। କାହାକୁ? ଜଣେ ଉପରାଷ୍ଟ୍ରପତିଙ୍କୁ। ଦେଖ କାର୍ଯ୍ୟାବଳୀ, ଉପରାଷ୍ଟ୍ରପତିଙ୍କର କାର୍ଯ୍ୟାବଳୀ କଥା ଯଦି କୁହାଯିବ, ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ। ଆମେ ଏହା ପୂର୍ବରୁ କହିକି ଆସିଲେ, ସମ୍ବିଧାନ ହିଁ ୟାଙ୍କୁ କ'ଣ କରିଛି? ପ୍ରଣୟନ କରିଛି। ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। କେବଳ ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସେ ସମ୍ପାଦନ କରନ୍ତି। ପ୍ରଥମ କ'ଣ ହେଇଛି ନା ଯେତେବେଳେ ମୃତ୍ୟୁ ବା ପଦତ୍ୟାଗ ବା ପଦଚ୍ୟୁତି ବା ଅନ୍ୟଥା ବା କୌଣସି ନିର୍ବାଚନ ଅସିଦ୍ଧ କାରଣରୁ ରାଷ୍ଟ୍ରପତିଙ୍କର ପଦ ଶୂନ୍ୟ ପଡ଼େ। ତାମାନେ ରାଷ୍ଟ୍ରପତି ଯଦି ନ ରୁହନ୍ତି, ତେବେ ସେତେବେଳେ ଉପରାଷ୍ଟ୍ରପତି କ'ଣ କରନ୍ତି? ସର୍ବାଧିକ 6 ମାସ ପର୍ଯ୍ୟନ୍ତ ସେଇ ସମୟରେ କ'ଣ କରନ୍ତି? ରହିଥାନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ଏହି ସମୟରେ ସେ ରାଷ୍ଟ୍ରପତି ପଦବୀରେ ସମ୍ପୃକ୍ତ ସମସ୍ତ ସୁବିଧା ଉପଭୋଗ କରିପାରନ୍ତି। ମାତ୍ର 6 ମାସ ସେ କ'ଣ କରିପାରନ୍ତି? ରାଷ୍ଟ୍ରପତିଙ୍କର କାର୍ଯ୍ୟକୁ ମାନେ ସୁଚାରୁ ରୂପେ ତୁଲେଇ ପାରନ୍ତି, ହେଲା। ତ ନେକ୍ସଟ କ'ଣ କହୁଛି? 2 ନମ୍ବର କାର୍ଯ୍ୟ, ଦୁଇଟି କାର୍ଯ୍ୟ ଆମେ ପଢ଼ିକି ଆସିଲେ ନା ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ବି କାର୍ଯ୍ୟ କରିପାରନ୍ତି। ତେଣୁ ରାଜ୍ୟସଭାରେ ସେ ଅଧ୍ୟକ୍ଷ ଭାବରେ ହିଁ କାର୍ଯ୍ୟ କରିପାରନ୍ତି। ଦେଖ, ଲୋକସଭାର ବାଚସ୍ପତି ପରି ସେ ରାଜ୍ୟସଭାର ଅଧିବେଶନରେ ବି କାର୍ଯ୍ୟ ପରିଚାଳନା କରିପାରନ୍ତି। ତାପରେ କେନ୍ଦ୍ର ପରିଷଦ, ହେଲା। ତେଣୁ ଇଏ ଗଲା ହେଉଛି ଆମର ସରିଗଲା କ'ଣ ନା ଉପରାଷ୍ଟ୍ରପତି। ତାପରେ ଆସିଲା କ'ଣ ନା କେନ୍ଦ୍ର ପରିଷଦ ବା ୟୁନିୟନ କାଉନସିଲ୍ ମିନିଷ୍ଟର। ତ ମିନିଷ୍ଟର ବା କେନ୍ଦ୍ରରେ ଯେଉଁ ମନ୍ତ୍ରୀ ପରିଷଦ ରହିଛି, ସେଟା ଆକ୍ଚୁଆଲି କିପରି ଗଠନ କରାଯାଏ? ଦେଖ, ଆମ ଦେଶର ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳୀୟ ସରକାର ପ୍ରଚଳିତ। ତେଣୁ ମନ୍ତ୍ରିମଣ୍ଡଳୀୟ ସରକାର ମାନେ ମନ୍ତ୍ରୀମାନଙ୍କୁ ହିଁ ନେଇକି କ'ଣ ହେଇଛି ନା ଆମର ଯେଉଁ ସିଷ୍ଟମଟା ଚାଲୁଛି, ହେଲା, ସଂସଦୀୟ ସରକାର ଯେଉଁଟା କହୁଛନ୍ତି ପାର୍ଲିଆମେଣ୍ଟାରୀ ସିଷ୍ଟମ, ହେଲା। ଦେଖ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା ସମ୍ବିଧାନ 74 ଧାରାରେ ଉଲ୍ଲେଖ ରହିଛି ଯେ ରାଷ୍ଟ୍ରପତିଙ୍କର କାର୍ଯ୍ୟ ସମ୍ପାଦନ ସହାୟତା କରିବା ପାଇଁ ଏବଂ ତାଙ୍କୁ ପରାମର୍ଶ କରିବା ପାଇଁ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାର ଏକ ମନ୍ତ୍ରୀ ପରିଷଦ ରହିବ। ତେଣୁ ଦେଖ, ଏଇଟା ସମ୍ବିଧାନର କେତେତମ ଧାରାରେ? ସମ୍ବିଧାନର 74ତମ ଧାରାରେ ଏଇ ଯେଉଁ ମନ୍ତ୍ରୀ ପରିଷଦ କଥା ବର୍ଣ୍ଣନା କରାଯାଇଛି ଏବଂ ଭାଗ 1, ଭାଗ କେତେରେ? 1ରେ ହିଁ ଉଲ୍ଲେଖ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଏବଂ ଦେଖ, ମନ୍ତ୍ରୀ ପରିଷଦ କିପରି ଗଠନ ହୁଏ? ତ ମନ୍ତ୍ରୀ ପରିଷଦର ଗଠନ କଥା ଯଦି କହିବା, ଦେଖ, ପ୍ରଧାନମନ୍ତ୍ରୀ ହେଉଛନ୍ତି କ'ଣ ନା କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ। ତାମାନେ ସିଏ କ'ଣ କରନ୍ତି? ମନ୍ତ୍ରୀ ପରିଷଦଟାକୁ ହିଁ ଗଠନ କରନ୍ତି। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ଯେଉଁ ସଂଖ୍ୟା ଗରିଷ୍ଠ ଆସନ ଲାଭ କରିଥାଏ ଗୋଟେ ରାଜନୈତିକ ଦଳ ବା ଏକାଧିକ ଦଳର ମେଣ୍ଟର ନେତାଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି? ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ତାହେଲେ ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ୟା ପରେ ଆମେ ପଢ଼ିବା ପ୍ରଧାନମନ୍ତ୍ରୀ, ହେଲା। ତେଣୁ ଦେଖ, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ'ଣ ହୁଏ ନା ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି।
ତାପରେ କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀ କ'ଣ କରନ୍ତି? ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରନ୍ତି। ଦେଖ, ମନ୍ତ୍ରୀ ପରିଷଦର ସଭ୍ୟମାନେ ସଂସଦର ଯେକୌଣସି ଗୃହରେ କ'ଣ ହୋଇଥାନ୍ତି? ସଦସ୍ୟ ହୋଇପାରନ୍ତି। ତେଣୁ ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନ ହୋଇ ମନ୍ତ୍ରୀ ଭାବରେ ନିଯୁକ୍ତି ହୁଅନ୍ତି, ତେବେ ତାଙ୍କୁ 6 ମାସ ମଧ୍ୟରେ ସଂସଦରେ ଯେକୌଣସି ଗୃହରେ ଗୋଟେ ନିର୍ବାଚିତ ଲଢ଼ିବାକୁ ପଡ଼େ। ହେଲା, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଓଡ଼ିଶା କଥା କହିବା, ବୈଜୟନ୍ତ ପଣ୍ଡା। ତେଣୁ ବୈଜୟନ୍ତ ପଣ୍ଡା ଯଦି ବି ମେ ବି ଆମର ମନ୍ତ୍ରୀ ହେବେ, ତେଣୁ ତାଙ୍କୁ 6 ମାସ ମଧ୍ୟରେ ସେ ସଂସଦରେ ତାଙ୍କୁ ଯେକୌଣସି ଗୋଟେ ଇଏରେ କ'ଣ କରିବା ପାଇଁ ପଡ଼ିବ, ଗୃହରେ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିର୍ବାଚିତ ହେବାକୁ ପଡ଼ିବ। ନଚେତ ସେ ମନ୍ତ୍ରୀ ପଦ ହରାଇବେ, ତାଙ୍କ ମନ୍ତ୍ରୀ ପଦ ରହିବ ନାହିଁ 6 ମାସ ଭିତରେ। ହେଲା, ଚାଲ। ତେଣୁ ପ୍ରଧାନମନ୍ତ୍ରୀ, ତେଣୁ ଦେଖ, ତେବେ ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ସଭ୍ୟ ସଂଖ୍ୟାର ବା ସଂଖ୍ୟା, ଲୋକସଭାର ସଭ୍ୟ ସଂଖ୍ୟା 15%ରୁ ଅଧିକ ହେବ ନାହିଁ। ତାମାନେ 15%ରୁ ଅଧିକ ହେବ ନାହିଁ, ତାମାନେ 15% ହିଁ ରହିବା ଦରକାର। ତାପରେ କ'ଣ କହୁଛି ନା ମନ୍ତ୍ରୀ ପରିଷଦ ଗଠନ ବେଳେ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରାଜ୍ୟ, ଅନୁସୂଚିତ ଜାତି ଓ ଜନଜାତି ତଥା ମହିଳାମାନଙ୍କୁ ବି କ'ଣ କରନ୍ତି? ଉପଯୁକ୍ତ ପ୍ରତିନିଧିତ୍ୱ। କେବଳ ଆମେ ଯଦି କହିବା ପୁରୁଷମାନଙ୍କୁ ଚଳିବ ନାହିଁ, ତାହେଲେ ମହିଳାମାନଙ୍କର ବି ଏଠି କ'ଣ ରହିଛି ନା ମନ୍ତ୍ରୀ ପରିଷଦରେ ବି ସ୍ଥାନ ରହିଛି। ତା ସହିତ ଜାତି ଆଉ ଅନୁସୂଚିତ ଜାତି ଆଉ ଜନଜାତିଙ୍କର ବି କ'ଣ ରହିଛି? ଅନୁଦାନ ରହିଛି। ଦେଖ, ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ। ଆକ୍ଚୁଆଲି ମନ୍ତ୍ରୀ ପରିଷଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ମନ୍ତ୍ରୀ ପରିଷଦ ସାଧାରଣତଃ ଚାରି ପ୍ରକାରର। ମନ୍ତ୍ରୀ ପରିଷଦ କଥା ଯଦି ଆମେ କହିବା, ସାଧାରଣତଃ ମନ୍ତ୍ରୀ ପରିଷଦ କେତେ ପ୍ରକାରର ନା ମନ୍ତ୍ରୀ ପରିଷଦ ହେଉଛି ସାଧାରଣତଃ ଚାରି ପ୍ରକାରର। କ'ଣ ନା ଦେଖ, ପ୍ରଥମେ ହେଉଛି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ ଯେଉଁଟାକୁ ଆମେ କହୁଛନ୍ତି। ତାପରେ ଦୁଇରେ ହେଲା କ'ଣ? ରାଷ୍ଟ୍ରମନ୍ତ୍ରୀ। ଦେଖ, ରାଷ୍ଟ୍ରମନ୍ତ୍ରୀ ଦୁଇ ପ୍ରକାର, ଗୋଟେ ସ୍ୱାଧୀନ ଦାୟିତ୍ୱରେ ରହିଥାନ୍ତି, ଆଉ ଗୋଟେ ହେଉଛି ବିନା ସ୍ୱାଧୀନ ଦାୟିତ୍ୱରେ ଏବଂ ଖାଲି ରାଷ୍ଟ୍ରମନ୍ତ୍ରୀ ବୋଲି ତାକୁ କୁହନ୍ତି। ଆଉ ଗୋଟେ ଆମର କ'ଣ ରହିଲା ନା ଉପମନ୍ତ୍ରୀ। ଏଇଟା କ'ଣ? ଉପମନ୍ତ୍ରୀ। ଦେଖ, ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଆସିଲା କ୍ୟାବିନେଟ୍ ମନ୍ତ୍ରୀ। ଦେଖ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ସାଧାରଣତଃ ବୟସ୍କ, ବରିଷ୍ଠ, ଅଭିଜ୍ଞ ତଥା ପ୍ରଶାସନିକ ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ'ଣ କରିଥାଏ? ଦାୟିତ୍ୱ ଦିଆଯାଇଥାଏ ଏବଂ ସେମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ ହୋଇଥାଏ। ତେଣୁ ସେଇ ମନ୍ତ୍ରୀମାନଙ୍କୁ ନେଇକି କ'ଣ ଗଠିତ ହୋଇଥାଏ? କ୍ୟାବିନେଟ୍ ଗଠିତ ହୋଇଥାଏ। ତେଣୁ ସେମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ବୋଲି କୁହାଯାଏ। ଦେଖ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ଅଧିକାଂଶ ସମୟରେ ଏହି କ୍ୟାବିନେଟ୍ ବୈଠକ ସମସ୍ତ ନୀତି ନିର୍ଦ୍ଧାରଣ କରିଥାନ୍ତି ଏବଂ କ୍ୟାବିନେଟ୍ ବୈଠକ ବେଳେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି ଏବଂ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଥିବା ରାଷ୍ଟ୍ର ମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବରେ କ'ଣ ହୁଅନ୍ତି? ନିମନ୍ତ୍ରିତରେ ଯୋଗ ଦିଅନ୍ତି। ତେଣୁ ଏମାନଙ୍କ ପାଇଁ ଜଣେ ପାହ୍ୟା ମନ୍ତ୍ରୀମାନେ କ'ଣ କରନ୍ତି? ଯୋଗ ଦିଅନ୍ତି। ପାହ୍ୟା ମନ୍ତ୍ରୀ ଦ୍ୱାରା କ'ଣ ହୁଅନ୍ତି? ଏମାନେ ଯୋଗ ଦିଅନ୍ତି। ତାହେଲେ ଆମର ପ୍ରଥମ ଗଲା କ'ଣ ହେଉଛି? କ୍ୟାବିନେଟ୍ ମିନିଷ୍ଟର ବା କ୍ୟାବିନେଟ୍ ମନ୍ତ୍ରୀ। ତାପରେ ଆସିଲା ହେଉଛି ରାଷ୍ଟ୍ରମନ୍ତ୍ରୀ। ଦେଖ, ଏଠି ଦେଇଛି ରାଷ୍ଟ୍ରମନ୍ତ୍ରୀ ଦୁଇ ଶ୍ରେଣୀର। କହୁଛି କେତେକ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବରେ ରହିଥିଲା ବେଳେ ବା ଏକକ ଭାବରେ ଦାୟିତ୍ୱ ରହିଥାନ୍ତି ଏବଂ ଅନ୍ୟ କେତେକ କ'ଣ ନା ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ସାହାଯ୍ୟରେ କ'ଣ ହୁଅନ୍ତି? ସହାୟତା ନିଅନ୍ତି। ତେଣୁ ଆଉ ଯେଉଁ ରହିଲା ଖାଲି ରାଷ୍ଟ୍ରମନ୍ତ୍ରୀ, ସେମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ ସାହାଯ୍ୟରେ ତାଙ୍କର ନିଜର କାର୍ଯ୍ୟଟାକୁ ବହନ କରିଥାନ୍ତି। ତାପରେ ନେକ୍ସଟ ଆସିଲା କ'ଣ ନା ଉପମନ୍ତ୍ରୀମାନେ କ'ଣ ନା ଉପମନ୍ତ୍ରୀ କ'ଣ ନା ଉପମନ୍ତ୍ରୀମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କର ସହାୟତାରେ ହିଁ କ'ଣ ହୁଅନ୍ତି? ନିଯୁକ୍ତି ପାଇଥାନ୍ତି। ଏହି ତିନି ଶ୍ରେଣୀର ମନ୍ତ୍ରୀ ବ୍ୟତୀତ ସଂସଦୀୟ ସଚିବ ବା ଯେଉଁଟାକୁ ପାର୍ଲିଆମେଣ୍ଟାରୀ ସେକ୍ରେଟାରୀ ବୋଲି କୁହନ୍ତି ମଧ୍ୟ କ'ଣ କରନ୍ତି ନା ଆବଶ୍ୟକ ସ୍ଥଳରେ ନିଯୁକ୍ତି ହୁଅନ୍ତି ଏବଂ ଏହି ସଂସଦୀୟ ସଚିବମାନେ କ'ଣ କରନ୍ତି? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ତ ମନେ ରଖ, ଏଇ ଯେଉଁ ସଂସଦୀୟ ସଚିବମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ କ'ଣ ହେଇଥାନ୍ତି? ନିଯୁକ୍ତି ହୋଇଥାନ୍ତି। ତାପରେ ନେକ୍ସଟ ଆସିଲା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ। ଯଦି ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ କଥା ଆମେ କହିବା, ଦେଖ, ଗୋଟେ ଗୋଟେ ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ଦେଖ। ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ସଂସଦର ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବରେ ଉତ୍ତରଦାୟୀ। ତାମାନେ ଏଠି ବ୍ୟକ୍ତିଗତ କଥା ହେବାରେ ସାମୂହିକ ଉତ୍ତରଦାୟୀର ଅର୍ଥ କ'ଣ ନା ଯେକୌଣସି ମନ୍ତ୍ରୀଙ୍କର ଦୋଷ ତ୍ରୁଟି ପାଇଁ ସମଗ୍ର ମନ୍ତ୍ରୀ ପରିଷଦ ଉତ୍ତରଦାୟୀ ରହିବ। ଯଦି ଗୋଟିଏ ମନ୍ତ୍ରୀ କୌଣସି ଗୋଟେ କାରଣରୁ ସମ୍ବିଧାନର ବା ସମ୍ବିଧାନର ନିୟମକୁ କ'ଣ କରିବ, ମାନିବ ନାହିଁ, ତେଣୁ ଯେତିକ ମନ୍ତ୍ରୀ ଥିବେ ତା ପାଇଁ ଉତ୍ତରଦାୟୀ ହେବେ। ତାକୁ ତା ପାଇଁ କ'ଣ କରିବେ ନା ଆମର ଯୁକ୍ତି ବାଢ଼ିବା ପାଇଁ ସକ୍ଷମ ହେବେ। ଦେଖ, ତେଣୁ ମନ୍ତ୍ରୀ ପରିଷଦର ସ୍ଥିତି ବିଲୟ ସର୍ବଦା କ'ଣ ହେଇଥାଏ? ସାମଗ୍ରିକ ଭାବେ ଏବଂ ସାମୂହିକ ଭାବେ ହେଇଥାଏ। ତାମାନେ ଜଣକୁ ମନ୍ତ୍ରୀ ପରିଷଦରୁ କଢ଼ାଯିବ, ତେଣୁ ମନେକର କ୍ୟାବିନେଟ୍ ମନ୍ତ୍ରୀ କଥା କୁହାଯିବ, କ୍ୟାବିନେଟ୍ ମନ୍ତ୍ରୀରୁ ଜଣକୁ କଢ଼ାଯିବ, ସମସ୍ତଙ୍କର ସାହାଯ୍ୟ ଲୋଡ଼ାଯିବ। ସମସ୍ତେ ଯଦି ମତଦାନ ଦେବେ, ତାହେଲେ ଜଣକୁ ବହିଷ୍କାର କରାଯାଇପାରିବ। ହେଲା, ଦେଖ, ଯେକୌଣସି ମନ୍ତ୍ରୀ ମନ୍ତ୍ରୀ ପରିଷଦର ନିଷ୍ପତ୍ତି ସହିତ ଏକମତ ନ ପାରନ୍ତି, ତେବେ ସେ ଇସ୍ତଫା ଦେଇପାରନ୍ତି। ହେଲା, ତେଣୁ ସେ ଇସ୍ତଫା ଦେଇପାରିବେ। ଦେଖ, ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଅନୁମୋଦନ କରି କିମ୍ବା ଅର୍ଥ ବିଧେୟକୁ ଅନୁମୋଦନ କରି ମନ୍ତ୍ରୀ ପରିଷଦ ବିରୁଦ୍ଧରେ ନିଜର ଅନାସ୍ଥା ଭାବ ପ୍ରକଟ କରିଥାଏ। ଦେଖ, ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ବା କାର୍ଯ୍ୟାବଳୀ, ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ କଥା ଯଦି କୁହାଯିବ, ଦେଖ, ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ ପ୍ରଥମ କାର୍ଯ୍ୟ ହେଉଛି ନୀତି ନିର୍ଦ୍ଧାରଣ। ନୀତି ନିର୍ଦ୍ଧାରଣ ଦେଖ, ମନ୍ତ୍ରିମଣ୍ଡଳର ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରନ୍ତି। ଯେଉଁ ବୈଦେଶିକ ବ୍ୟାପାର କଥା ରହିଲା, ତେଣୁ ତା'ର ବିଭିନ୍ନ ପ୍ରକାର ନୀତି ନିର୍ଦ୍ଧାରଣ କରନ୍ତି। 2 ନମ୍ବର ପଏଣ୍ଟ କ'ଣ କହୁଛି ନା ନୀତି ବା ନିର୍ଦ୍ଧାରିତ ନୀତିର ପ୍ରୟୋଗ। ଯେଉଁ ନୀତିଟା ନିର୍ଦ୍ଧାରଣ କରାଯିବ ତାକୁ କିପରି ପ୍ରୟୋଗ କରାଯିବ, ଏଟା ମନ୍ତ୍ରୀ ପରିଷଦ ମାନେ ଗଠନ ତାଙ୍କ ଦ୍ୱାରା ହିଁ ପରିଚାଳିତ ହୁଏ। ମନ୍ତ୍ରିମଣ୍ଡଳ କେବଳ ନୀତି ନିର୍ଦ୍ଧାରଣ କରିନଥାନ୍ତି, ବିଭିନ୍ନ ନୀତି ଗୁଡ଼ିକ କିପରି ଠିକ୍ ଭାବରେ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇଥାନ୍ତି। ତାପରେ 3 ନମ୍ବର କହୁଛି ଆଇନ ପ୍ରଣୟନ। ଏମାନେ ଆଇନ ବି ପ୍ରସ୍ତୁତ କରିଥାନ୍ତି ନା। ଆଇନ ପ୍ରଣୟନ ସଂସଦର କାର୍ଯ୍ୟ ହୋଇଥିଲେ ସୁଦ୍ଧା ବିଭିନ୍ନ ଆଇନର ରୂପରେଖା ଏବଂ ବିଷୟବସ୍ତୁ ନିର୍ଦ୍ଧାରଣ ପ୍ରକୃତରେ ମନ୍ତ୍ରିମଣ୍ଡଳ ହିଁ ସ୍ଥିର କରନ୍ତି। ତାପରେ ଆସିଲା ହେଉଛି ଅର୍ଥ ସମ୍ବନ୍ଧୀୟ। ଅର୍ଥ ସମ୍ବନ୍ଧୀୟ କ'ଣ କହୁଛି ନା ଦେଶର ଆୟ ବ୍ୟୟର ବିଭିନ୍ନ ସୂତ୍ର ନିର୍ଦ୍ଧାରଣ ଓ ବଜେଟ୍ ପ୍ରସ୍ତୁତି ବି କ'ଣ କରିଥାନ୍ତି? ମନ୍ତ୍ରିମଣ୍ଡଳ ମାନେ କରିଥାନ୍ତି। ହେଲା, ତାପରେ 5 ନମ୍ବର କହୁଛି ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ। ରାଷ୍ଟ୍ରପତିଙ୍କୁ କ'ଣ ପରାମର୍ଶ ପ୍ରଦାନ ନା ଦେଶର ଶାସନ ଏବଂ ଦେଶର ଶାସକ ଓ ରାଷ୍ଟ୍ରପତି କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ସମୁଚିତ ପରାମର୍ଶ କରିବା ହେଉଛି ମନ୍ତ୍ରୀ ପରିଷଦର ପ୍ରଧାନ କାର୍ଯ୍ୟ। ପ୍ରଧାନ କାର୍ଯ୍ୟ ହେଉଛି ଏଇଟା, ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରିବା, ଏ କାମ କରାଯିବ, ଏ କାମ କରାଯିବ ନାହିଁ। ହେଲା, ତାପରେ ଆସିଲା ଅନ୍ତର୍ବିଭାଗୀୟ ସମନ୍ୱୟ। ଅନ୍ତର୍ବିଭାଗୀୟ ସମନ୍ୱୟ କ'ଣ? ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ ସାମୂହିକ ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ରୂପାୟନ କରିବା ମନ୍ତ୍ରୀ ପରିଷଦର ମୁଖ୍ୟ କାର୍ଯ୍ୟ। ଧନ୍ୟବାଦ। ତ ଆମର ଏଇଠି ସରିଯାଇଛି କେନ୍ଦ୍ର ମନ୍ତ୍ରୀ ପରିଷଦ। ତ ୟା ପରେ ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ ନା PM ବା ଯେଉଁଟାକୁ ଆମେ କହୁଛନ୍ତି ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀଙ୍କ ବାବଦରେ ପଢ଼ିବା। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।